ପ୍ରକାଶ ପାଇଲା ଏସ୍ଆଇଆର୍ 2026ର ଚିଠା ଭୋଟର ତାଲିକା। ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଇଥିଲେ, ଯେଉଁମାନେ ତାଲିକାରୁ ବାଦ୍ ପଡ଼ିଥିଲେ ସେମାନଙ୍କର ଲିଷ୍ଟ, କେଉଁ କାରଣ ପାଇଁ ବାଦ୍ ହୋଇଥିଲେ ତାହା ମଧ୍ୟ ଚେକ୍ କଲେ। କିନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା କି କେଉଁମାନଙ୍କର ଏସ୍ଆଇଆର୍ ଡ୍ରାଫ୍ଟ ରୋଲ୍ 2026ରେ ନାମ ରହିଛି। ତେବେ ଏସ୍ଆଇଆର୍ 2026 ନୂଆ ଭୋଟର ଲିଷ୍ଟ ଆପଣ କିପରି ଡାଉନଲୋଡ୍ କରି ଚେକ୍ କରିବେ, complete process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ECI। ECI ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ eci.gov.inର ୱେବସାଇଟ୍କୁ, ଯେଉଁଟାକି ହେଉଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠାରେ ଆପଣ ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି SIR 2026 download electoral roll, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ଓକେ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରୁ ପ୍ରଥମେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରନ୍ତୁ, ଓଡ଼ିଶା। ତାପରେ ଇୟର୍ ଚୁଜ୍ କରିବେ, କେଉଁ ବର୍ଷର ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି। ତ ଯେହେତୁ ଆମେ ଏଇ ବର୍ଷ 2026ର ଚେକ୍ କରିବା ପାଇଁ ଚାହୁଁଛେ, ତେଣୁ ଆମେ 2026କୁ ସିଲେକ୍ଟ କରିବା। ତାପରେ ରୋଲ୍ ଟାଇପ୍ ଦେଖନ୍ତୁ, ଏସ୍ଆଇଆର୍ ଡ୍ରାଫ୍ଟ ରୋଲ୍ 2026ଟି ଆମର ସିଲେକ୍ଟ ହେଇକି ଅଛି, ତ ସେଇଟା ରହିବା ପାଇଁ ଦେବା। ଦେନ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଚୁଜ୍ କରନ୍ତୁ। ତାପରେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ବା ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀଟି କେଉଁଠି, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ସିଲେକ୍ଟ ଲାଙ୍ଗୁଏଜରେ ଆମର ଓଡ଼ିଆ ସିଲେକ୍ଟ ହେଇକି ଅଛି, ତ ସେଇଟା ରହିବା ପାଇଁ ଦେବା। ତାପରେ ଏଠାରେ ତଳେ ଦେଖନ୍ତୁ, ଆପଣଙ୍କର ପାର୍ଟ ନମ୍ବର ଏବଂ ପାର୍ଟ ନେମ୍ ଶୋ କରୁଥିବ। ତ ଏଠାରେ ଆପଣଙ୍କର ବୁଥ୍ ବା ଗାଁର ନାମଟିକୁ ସର୍ଚ୍ଚ କରିବେ। ଯଦି ଏତେ ଗୁଡ଼ାଏ ଲିଷ୍ଟରୁ ଆପଣଙ୍କର ବୁଥ୍ ବା ଗାଁର ନାମଟିକୁ ଖୋଜିବା ପାଇଁ କୌଣସି ଅସୁବିଧା ହେଉଛି, ତାହେଲେ ଆପଣ ଚାହିଁଲେ ଏଠାରୁ ସର୍ଚ୍ଚ ମଧ୍ୟ କରିପାରନ୍ତି, ଯେମିତିକି ମୁଁ ଏଠାରେ ସର୍ଚ୍ଚ କରୁଛି। ତ ସର୍ଚ୍ଚ କଲା ପରେ ଯେପରିକି ଦେଖିବା ପାଇଁ ପାଉଥିବେ, ଆମର ସେଇ ପାର୍ଟ ନମ୍ବର ବା ପାର୍ଟ ନେମ୍ଟି ଏଠାରେ ଆସିଗଲା। ତ ସେଇଟାକୁ ଆପଣ ସିମ୍ପଲି ସିଲେକ୍ଟ କରନ୍ତୁ ଏବଂ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଡାଉନଲୋଡ୍ ସିଲେକ୍ଟେଡ୍ ପିଡିଏଫ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଡାଉନଲୋଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ପିଡିଏଫ୍ଟି ଏଠାରେ ଡାଉନଲୋଡ୍ ହେଇଯିବ। ତ ତାକୁ ଆପଣ ଓପନ୍ କଲା ପରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଇଟା ହେଉଛି ଆପଣଙ୍କର 2026ର ନୂଆ ଭୋଟର ତାଲିକା। ଏଠାରେ ବି ଦେଖନ୍ତୁ, ସଂଶୋଧନ ବର୍ଷ 2026, ଯୋଗ୍ୟତା ତାରିଖ 1/7/2026, ସଂଶୋଧନ ପ୍ରକାର ସ୍ୱତନ୍ତ୍ର ସଘନ ସଂଶୋଧନ 2026, ପ୍ରକାଶନ ତାରିଖ 5/7/2026। ଅର୍ଥାତ୍ ଆପଣଙ୍କର ଏହି ନୂଆ ଭୋଟର ତାଲିକାଟି 5/7/2026ରେ ଜାରି କରାଯାଇଛି। ଏଠାରେ ତଳକୁ ଆସନ୍ତୁ, ତ ସେଇ ବୁଥ୍ ଅଣ୍ଡରରେ କେତେ ଜଣ ପୁରୁଷ ଭୋଟର ରହିଛନ୍ତି, କେତେ ଜଣ ସ୍ତ୍ରୀ ଆଉ ସମୁଦାୟ କେତେ ଜଣ ଭୋଟର, ତାହା ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଏଠି ଆପଣ ଆଉ ଟିକେ ତଳକୁ ଆସିଲା ପରେ 3 ନମ୍ବର ପେଜ୍ରୁ ଭୋଟର ଲିଷ୍ଟ ଆସିଗଲା। ତ ଏଇ ନୂଆ ଭୋଟର ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ଆପଣ ଚେକ୍ କରିନିଅନ୍ତୁ। ତା ସହିତ ଆପଣଙ୍କ ପରିବାରର କାହାଙ୍କ ନାମ ଅଛି କି ନାହିଁ ଆପଣ ଏଠାରୁ ଚେକ୍ କରିପାରିବେ। ତ ଏଠି ଆପଣଙ୍କର ନାମ ସହିତ ପିତା ବା ସ୍ୱାମୀଙ୍କ ନାମ ଦିଆଯାଇଥିବ, ଘର ନମ୍ବର, ବୟସ, ଏସବୁ ଆପଣ ଏଠାରୁ ଚେକ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣଙ୍କର ନୂଆ ଭୋଟର ଲିଷ୍ଟକୁ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.